କାନ୍ଦ ଲାଗୁଛି, ମୁଁ କ'ଣ କରିବି ବୋଲି। ଏଇଭଳିଆ ଆକାରରେ ମୋତେ କରାଯାଉଛି ଟର୍ଚର, ଆଉ ଏଇଭଳିଆ ମୋତେ କାରଣ
ଆଜିକାଲି ଆଉ ପବ୍ଲିକ ବୋକାଚୋଦା ନୁହନ୍ତି କି ଆମେ ଓଡ଼ିଶାରେ ଅଛୁ ମାନେ ଆମେ ଯାହା ବି ତିଆରି କରିଦେବା, ତାକୁ ହଲ୍ ଅଧିକା ମିଳିଯିବ, ନ ମିଳିଲେ ଆମେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା। ଗତକାଲି ତାଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ତାଙ୍କୁ ପଚାରିଥିଲି କି ଭାଇ, ଆପଣଙ୍କର ସୁହାଗ ରାଜା କେବେ ଆସୁଛି? ତ ଖୁବ୍ ଶୀଘ୍ର ତାଙ୍କୁ ବି ହଲ୍ରେ ହିଁ ରିଲିଜ କରିବା କଥା ନୁହଁ, ଓଟିଟି ପାଇଁ ନହେଲେ ଡାଇରେକ୍ଟ ଟିଭିରେ ରିଲିଜ କରିଦେବା କଥା। ନୂଆ ହିରୋମାନଙ୍କ ପାଖକୁ ଯାହା ବି ଅଫର ଆସେ, ସେମାନେ ବେଶୀ ଏକ୍ସାଇଟେଡ୍ ଥାନ୍ତି, ମୁଁ ହଲ୍ରେ ବାହାରିବି, ବଡ଼ ପର୍ଦ୍ଦାରେ ବାହାରିବି। ତେଣୁ କରିକି ସେ ରାଜି ହେଇଯାନ୍ତି। ଆଉ ସେଠି ଦେଖନ୍ତିନି ସ୍କ୍ରିପ୍ଟ କ'ଣ ଅଛି, କାହାଣୀ କ'ଣ ଅଛି, ଲୋକମାନେ ପସନ୍ଦ କରିବେ କି ନାହିଁ। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହବା, ଫାଇନାଲି ଓଡ଼ିଆ ଫିଲ୍ମ ଶମ୍ଭୁ ରିଲିଜ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ରିଲିଜ ହେବା ପରଠୁ ଅନେକ ସାରା କ୍ୱେଶ୍ଚନ୍, ଅନେକ ପ୍ରଶ୍ନ ଆସୁଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି, କାହିଁକି ଫିଲ୍ମକୁ ହଲ୍ ମିଳିଲାନି, କାହିଁକି ଫିଲ୍ମକୁ ସେନ୍ସର ବୋର୍ଡ ଏ ସାର୍ଟିଫିକେଟ୍ ଦେଲା, କାହିଁକି ବେଶୀ ହଲ୍ରେ ରିଲିଜ ହେଇପାରିଲାନି, ଏମିତି ଅନେକ ପ୍ରଶ୍ନ ସବୁ ଲୋକମାନେ କହୁଛନ୍ତି। ତ ଚାଲନ୍ତୁ, ସେସବୁ ବିଷୟରେ ଆମେ କଥା। ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ବର୍ତ୍ତମାନ ସମୟରେ ଯେମିତିକି ଭଲ ଭଲ ସିନେମା ରିଲିଜ ହେଲା, ଯେମିତିକି ଲୋକମାନେ ହଲ୍ ମୁହାଁ ହେଲେ। ପୂର୍ବରୁ ଆପଣମାନେ ଦେଖିଥିବେ, ମାନେ କୋଉ ଲୋକ ବି ହଲ୍କୁ ଯାଉନଥିଲେ, ଯେତେ ଭଲ ସିନେମା ପଡୁ କି ଖରାପ ସିନେମା ପଡୁ। କିନ୍ତୁ ଏବେ ଲୋକମାନେ ସିନେମା ଦେଖିବା ପାଇଁ ଯାଉଛନ୍ତି ହଲ୍କୁ, ସେଇଟା ବହୁତ ବଡ କଥା। ଆଉ ଏବେକା ସମୟରେ ଭଲ ସିନେମା ମଧ୍ୟ ରିଲିଜ ହେଲାଣି, ଭଲ ଭଲ ସ୍କ୍ରିପ୍ଟର କାହାଣୀ ଆସିଲା, ଅରିଜିନାଲ କାହାଣୀ, ଆମ ଓଡ଼ିଶା ଭିତର କାହାଣୀ। ତେଣୁକରିକି ଲୋକମାନେ ହଲ୍କୁ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି। ଆଉ ଠିକ ସେଇ ସମୟରେ ତମେ ଯଦି ଭଲ ଫିଲ୍ମ କରିବ ନାହିଁ, ଭଲ ସିନେମା ରିଲିଜ କରିବ ନାହିଁ, ଲୋକମାନେ କେମିତି ହଲ୍କୁ ଯିବେ ସିନେମା ଦେଖିବା ପାଇଁ? କାରଣ ଆଜିକାଲି ଆଉ ପବ୍ଲିକ ବୋକାଚୋଦା ନୁହନ୍ତି କି ପବ୍ଲିକ ଏତେ ବି ପାଗଳା ନୁହନ୍ତି କି ତମେ ଯାହା ବି ରିଲିଜ କରିଦବ, ଯାଇକି ସିନେମା ଦେଖିବେ। ତେଣୁ କରିକି ମୁଁ କହିବି, ଏଇଟା ବହୁତ ଭଲ ସମୟ ଥିଲା ଫିଲ୍ମ ଭଲ ବନେଇବାର, ବହୁତ ଭଲ। କାରଣ ଲୋକମାନେ ଯାଉଥିଲେ, ଫିଲ୍ମ ଦେଖୁଥିଲେ। ଯେମିତି ଆପଣମାନେ କହିପାରିବେ କି ପୂର୍ବରୁ ଯେମିତିକି ଆସିଥିଲା ଦମନ, ତାପରେ ଭଲ ସିନେମାର ନାଁ ଯଦି ଆମେ ନେବା ଦମନ, ଅନନ୍ତା, ବହୁତ ଭୂତ, କର୍ମ, ଏବେ ଚାରିଧାମ, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି। ଲୋକମାନେ ଯାଉଛନ୍ତି, ଫିଲ୍ମ ଦେଖୁଛନ୍ତି, ପୁଣି ଲୋକମାନେ ଯାଉଛନ୍ତି ନା ନାଇଁ? ଆଉ ରହିଲା ହଲରେ ରିଲିଜ ହେବା କଥା, ଯୋଉ ଫିଲ୍ମର ନାଁ ଗୁଡା ମୁଁ କହିଲି, ସେଇ ଫିଲ୍ମ କଣ ହଲ୍ ପାଇନଥିଲା, ସହଜ ପାଇନଥିଲା? ତ କାହିଁକି ଏ ସିନେମାକୁ ହଲ୍ ବେଶୀ ମିଳିଲା ନାହିଁ, ସେଇଟା ଆପଣମାନେ ଜାଣିବା ଦରକାର ଫାଷ୍ଟ। କାରଣ ଆମେ କଣ ତିଆରି କରୁଛେ ନା କି ଆମେ ଓଡ଼ିଶାରେ ଅଛୁ ମାନେ ଆମେ ଯାହା ବି ତିଆରି କରିଦେବା, ତାକୁ ହଲ୍ ଅଧିକା ମିଳିଯିବ, ନ ମିଳିଲେ ଆମେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା, ସ୍ପ୍ରେଡ୍ କରିବା, ଦୁନିଆ ନେଗେଟିଭିଟି କଥାବାର୍ତ୍ତା କରିବା ଫିଲ୍ମ ଉପରେ। ତ ମୁଁ କହିବି ଏଇଟା ରଙ୍ଗ। ମୁଁ କହିବି କାରଣ ଭଲ ସିନେମାକୁ ସବୁବେଳେ ହଲ୍ ମିଳିଛି ଆଉ ଲୋକମାନେ ଯାଇକି ଦେଖିଛନ୍ତି ମଧ୍ୟ। ତମେ ଝାଟିଆ ମାଟିଆ ସିନେମା କରିଦବ ଆଉ କହିବ ଆମକୁ ହଲ୍ ମିଳିଲାନି, ଲୋକମାନେ ଦେଖିପାରିଲେନି, ଚାହୁଁଥିଲେ ଦେଖିବା ପାଇଁ, ଦେଖିପାରୁନାହାନ୍ତି, କେହି ଚାହୁଁନାହାନ୍ତି। ଭାଇ, ଶମ୍ଭୁ ବହୁତ ପୁରୁଣା ଫିଲ୍ମ, 3-4 ବର୍ଷ ତଳର ଫିଲ୍ମ, ତାକୁ ତମେ ଏବେ ରିଲିଜ କରୁଛ। ଆଉ ହଲ୍ ବାଲା ମାନେ ଦେଖନ୍ତୁ, ହଲ୍ ବାଲା ମାନଙ୍କର କାମ ହଉଛି ଗୋଟେ ବିଜନେସ, ସେମାନେ ଗୋଟେ ବିଜନେସ କରୁଛନ୍ତି। ତ ସେମାନେ ଚାହିଁବେ କି ତାଙ୍କ ବିଜନେସରେ ସବୁବେଳେ କ୍ଷତି ହଉ କିମ୍ବା ଲସ୍ ହଉ? କେହି ଚାହିଁବେ? ଆପଣମାନେ ବି ଯୋଉ ବିଜନେସ କରୁଛନ୍ତି, ଆପଣ କେବେ ଚାହିଁବେ ଆପଣଙ୍କ ବିଜନେସ ଲସ୍ ହଉ ବୋଲି? କେବେ ଚାହିଁବେନି। ତେଣୁ କରିକି ବିଜନେସ ଅନୁଯାୟୀ ସେମାନେ ଫିଲ୍ମ ରିଲିଜ କରୁଛନ୍ତି। ତାଙ୍କ ସିନେମା କୋଉ ସିନେମା ପକେଇଲେ ଲୋକମାନେ ଆସିବେ, ଦେଖିବେ, ତେଣୁକରି ସେ ସିନେମା ପକେଇବେ ନା। ଆପଣ ଯାହା ତାହା ସିନେମା କରିକି କହିବେ ମୋ ସିନେମା ପକାନ୍ତୁ, କେମିତି ହବ? ତେଣୁ କରିକି ଯଦି ନ ହବ, ଆପଣମାନେ ତାଙ୍କୁ ଦୁନିଆ କଥା କହିବେ, କଣ୍ଟ୍ରୋଭର୍ସି କରିବେ। ଏଇଟା ବହୁତ ହି ବଡ ଭୁଲ ମୁଁ କହିବି। ଭଲ ସିନେମା ଆପଣମାନେ ଥରେ କରିକି ଦେଖନ୍ତୁ, ଯଦି ହଲ୍ ନ ମିଳିବ, ଯଦି ରିଲିଜ ନ ହବ, ତାହେଲେ ଆପଣମାନେ ଏଇସବୁ କଥା କୁହନ୍ତୁ। ଆଉ ତ ଆପଣମାନେ ଫିଲ୍ମର ଲୋକ, ଆପଣମାନେ କହିବେ ଆମ ଫିଲ୍ମଟି ବହୁତ ବଢିଆ ହେଇଛି। ଆପଣମାନେ ଭଲ କହିଲେ ତ ହବ ନାହିଁ ନା, ପବ୍ଲିକ କହିବା ଦରକାର, ଅଡିଏନ୍ସ କହିବା ଦରକାର। ତେଣୁ କରିକି ମୁଁ କହିବି ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଫିଲ୍ମ ପ୍ରଡ୍ୟୁସର ଯିଏ ଦେଖିପାରୁଥିବେ ଆପଣମାନେ, ସେ କାନ୍ଦୁଛନ୍ତି।
ମୁଁ ଏଇଭଳିଆ ଆକାରରେ ଟର୍ଚର ହେଉଛି, ଏମିତି ଆକାରରେ ହେଉଛି, ମୁଁ ମୋତେ ପୁରା କାନ୍ଦ ଲାଗୁଛି, ମୁଁ କ'ଣ କରିବି ବୋଲି। ଏଇଭଳିଆ ଆକାରରେ ମୋତେ କରାଯାଉଛି ଟର୍ଚର, ଆଉ ଏଇଭଳିଆ ମୋତେ କାରଣ ଅନ୍ୟ ଭାଇମାନଙ୍କୁ, ପ୍ରଡୁସର ଭାଇମାନଙ୍କୁ
କହୁଛନ୍ତି କାହିଁକି ଏମିତି କଲେ ଏମିତି, କାରଣ ହଲ୍ ତାଙ୍କୁ ବେଶୀ ମିଳିନାହିଁ। ମୁଁ ସେ କହିବି ତାଙ୍କୁ, ସାର୍, ଆପଣ ଭଲ ଯଦି ପ୍ରକୃତରେ ଆପଣ ଟଙ୍କା ଖର୍ଚ୍ଚ କରିକି ମୁଭି କରିବା ପାଇଁ ଚାହୁଁଛନ୍ତି, ଭଲ ଫାଷ୍ଟ ସ୍କ୍ରିପ୍ଟ ଖୋଜନ୍ତୁ, ଭଲ କାହାଣୀଟା ଖୋଜନ୍ତୁ, ଭଲ ଡିରେକ୍ଟର ନିଅନ୍ତୁ, ଭଲ ଆକ୍ଟର ନିଅନ୍ତୁ, ତାପରେ ମୁଭି କରନ୍ତୁ। ଦେଖିବେ ଫିଲ୍ମ ଆପଣଙ୍କର ଡେଫିନେଟଲି ଚାଲିବ, ବେଶୀ ହଲରେ ରିଲିଜ ମଧ୍ୟ ହବ, ଲୋକମାନେ ଭଲ ପାଇବା ଦେବେ। ନା କି ଆପଣ ଯାହା ତାହା ଫିଲ୍ମ ଗୋଟେ ଟଙ୍କା ଖର୍ଚ୍ଚ କରିଦେବେ, ଦେଇକି ଫିଲ୍ମ ରିଲିଜ ହେଲାନି, ଆପଣ କାନ୍ଦିବେ। ଏଇଟା ବହୁତ ଗୁଡା ଆପଣଙ୍କର ଭୁଲ ମୁଁ ଫାଷ୍ଟ କହିବି। ସେଥିପାଇଁ କି ଓଡ଼ିଆ ଫିଲ୍ମ ବହୁତ ଲୋକ ଏବେ ବହୁତ କଥା କହୁଛନ୍ତି, କାରଣ ଯେମିତି ର୍ୟାଙ୍କରେ ହାଇ ହଉଛି ସିନେମା, ସେମିତି ର୍ୟାଙ୍କରେ ଡାଉନ ମଧ୍ୟ ହଉଛି। ତେଣୁ କରିକି ଭଲ ସିନେମାକୁ ବେଶୀ ପ୍ରାୟୋରିଟି ଦେବା ଦରକାର। ଆଉ ଏଇଭଳିଆ ସିନେମାକୁ ତ ମୁଁ କହିବି ହଲରେ ହିଁ ରିଲିଜ କରିବା କଥା ନୁହଁ, ଓଟିଟି ପାଇଁ ନହେଲେ ଡାଇରେକ୍ଟ ଟିଭିରେ ରିଲିଜ କରିଦେବା କଥା।
ତେଣୁ କରିକି ଏଇସବୁ କରିବା ବନ୍ଦ କରନ୍ତୁ। ଆଉ ସିନେମାରେ ସିନେମା ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି ମୁଁ କହିବି ଏଇଟା। ଆଗକୁ ଭଲ ଭଲ ସିନେମା ଆସୁଛି। ମୁଁ କହିବିନି କେବଳ ବଡ଼ ଷ୍ଟାର ମାନଙ୍କ ଫିଲ୍ମ କେବଳ ଚାଲୁ, ଆମର ନୂଆ ଯୋଉ ପିଲାମାନେ ବି କରୁଛନ୍ତି, ଭଲ ସିନେମା କରୁଛନ୍ତି। ଲଢେଇ ଗୋଟେ ଭଲ ସିନେମା, ଆଗକୁ ବି ମଧ୍ୟ ସିନେମା ଗୋଟେ ଦିଟା ଆସୁଛି, କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି, ବହୁତ ଭଲ ଭଲ ସିନେମା। ତେଣୁ କରିକି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ କାଲି ବହୁତ କିଛି ଜିନିଷ ଡେଭଲପ ହେଲାଣି ଆଉ ବହୁତ କିଛି ଜିନିଷ ଚେଞ୍ଜ ହେଲାଣି। ଆପଣ ସେଇ ପୁରୁଣା ଢାଞ୍ଚାରେ ଯଦି ରହିବେ, କପି ଏଠୁ ସେଠୁ ଉଠେଇକି ଗୋଟେ ସିନେମାଟେ ନିର୍ମାଣ କରିଦେବେ, କେହି ଦେଖିବେ ନାହିଁ। ତେଣୁକି ଫାଷ୍ଟ ଆପଣଙ୍କ ପାଖରେ ଭୁଲ ଅଛି, ଆପଣ ସୁଧାରନ୍ତୁ, ତାପରେ ଅନ୍ୟକୁ କୁହନ୍ତୁ। ତେଣୁ କରିକି ମତେ ଏଇଟା ଭଲ ଲାଗିଲା ନାହିଁ, ଯୋଉ ଫିଲ୍ମ ଉପରେ ସବୁ କଣ୍ଟ୍ରୋଭର୍ସି ଚାଲିଛି। ଏବେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ହଲ୍ ମିଳୁନି। ହଲ୍ ମିଳିବନି ଆଜ୍ଞା, ଭଲ ସିନେମା ନ କଲେ ହଲ୍ ଆପଣଙ୍କୁ ଦେବେନି କେହି, କାରଣ ଫିଲ୍ମ ବାଲା ମାନେ ବି ଏତେ ବୋକାଚୋଦା ନୁହନ୍ତି। ଠିକ ଅଛି। ତ ଭାଇମାନେ, ମୁଁ ଆଗରୁ ଗୋଟେ ଇନଫର୍ମେସନ ଦେଇଥିଲି କି ସରୋଜ ବାରିକ ଯିଏ ଅଛନ୍ତି ଆମ ମୟୂରଭଞ୍ଜ ମାଟିର ହିରୋ, ତାଙ୍କର ଆଗାମୀ ସିନେମା ସୁହାଗ ରାଜା ଆସିବାକୁ ଯାଉଛି। ମୁଁ ଗୋଟେ ଅପଡେଟ୍ ଦେଇଥିଲି। ତ ନିକଟରେ ଗତକାଲି ତାଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ତାଙ୍କୁ ପଚାରିଥିଲି କି ଭାଇ, ଆପଣଙ୍କର ସୁହାଗ ରାଜା କେବେ ଆସୁଛି? ତ ଖୁବ୍ ଶୀଘ୍ର ତାଙ୍କର ସୁହାଗ ରାଜା ମଧ୍ୟ ଫିଲ୍ମ ସୁଟିଂ ଚାଲିଛି ଆଉ ସେ ମୁଭିର ଟ୍ରେଲର କି ଟିଜର କି କିଛି ଅପଡେଟ୍ ଜିନିଷ ବହୁତ ଜଲ୍ଦି ଆସିବ। ତେଣୁ କରିକି ବହୁତ ଏକ୍ସାଇଟେଡ୍ ମୁଁ ଅଛି, କାରଣ ସରୋଜ ବାରିକ ବି ଏବେକା ଡେଟ୍ର ନ୍ୟୁ କମର ହେଲେ ବି ଭଲ ଭଲ ସିନେମା ବର୍ତ୍ତମାନ ସେ ଚୁଜ୍ କରୁଛନ୍ତି। କଥା କ'ଣ କି ଯେତେବେଳେ ନ୍ୟୁ ଥାନ୍ତି ନା ଆକ୍ଟର ମାନେ, ଯେମିତି ଇଭେନ୍ ଶୁଭମ ମଧ୍ୟ, ଏଇ ଯୋଉ ଶମ୍ଭୁର ହିରୋ, ନୂଆ ହିରୋ ମାନଙ୍କ ପାଖକୁ ଯାହା ବି ଅଫର ଆସେ ସେମାନେ ବେଶୀ ଏକ୍ସାଇଟେଡ୍ ଥାନ୍ତି, ମୁଁ ହଲରେ ବାହାରିବି, ବଡ଼ ପର୍ଦ୍ଦାରେ ବାହାରିବି। ତେଣୁ କରିକି ସେ ରାଜି ହେଇଯାନ୍ତି। ଆଉ ସେଠି ଦେଖନ୍ତିନି ସ୍କ୍ରିପ୍ଟ କ'ଣ ଅଛି, କାହାଣୀ କ'ଣ ଅଛି, ଲୋକମାନେ ପସନ୍ଦ କରିବେ କି ନାହିଁ, ସେସବୁ ଜିନିଷ ଚୁଜ୍ କରନ୍ତିନି। ଇଭେନ୍ ସରୋଜ ବାରିକ ମଧ୍ୟ ସେମିତି ଥିଲେ, ଯେମିତି ପୂର୍ବରୁ ତାଙ୍କର କେତେ ଗୁଡ଼ାଏ ସିନେମା ସେମିତି ରିଲିଜ୍ ହେଇଛି। କିନ୍ତୁ ଏବେକା ଡେଟ୍ରେ ସେ ପୁରା ଚେଞ୍ଜ ହେଇସାରିଛନ୍ତି। କଣ୍ଟେଣ୍ଟ ମୁଭି ସେ ଦେଖୁଛନ୍ତି, ଭଲ କାହାଣୀ ଦେଖୁଛନ୍ତି, ତାପରେ ଯାଇକି ମଇଦାନକୁ ଓହ୍ଲାଉଛନ୍ତି। ତ ସେ ମଧ୍ୟ ସୁହାଗ ରାଜାରେ ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସିବେ। ତ ଏ ଥିଲା ମୋର ଫିଲ୍ମ ଶମ୍ଭୁ ଉପରେ କିଛି କଥା। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ଏଇ ମୋର କଥାରେ ଆପଣଙ୍କର ମତ କ'ଣ, ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ରହୁଛି, ବାଇ ବାଇ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।